ଗୋଟେ ବାକ୍ୟ ପଢିବା। ଏଫିସୀୟ ପୁସ୍ତକ 1 ଅଧ୍ୟାୟ 3 ପଦ ପଢିବା।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ
ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ
ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ।
ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ।
ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା।
କାହାଠାରେ? କାହାଠାରେ?
ଖ୍ରୀଷ୍ଟଙ୍କଠାରେ।
ଆଉ ଥରେ ପଢ ସେ ଅଂଶକୁ।
ସେ ଖ୍ରୀଷ୍ଟଙ୍କଠାରେ।
ସେ ଖ୍ରୀଷ୍ଟଙ୍କ ଠାରେ। କାହାଠାରେ?
ଖ୍ରୀଷ୍ଟଙ୍କଠାରେ।
ସମସ୍ତେ କୁହନ୍ତୁ, କାହାଠାରେ?
ଖ୍ରୀଷ୍ଟଙ୍କଠାରେ।
ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ସମସ୍ତ ଆଶୀର୍ବାଦ କରିଅଛନ୍ତି।
ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ
ଜୋରସେ କହିବା ହାଲେଲୁୟା। ସେ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ କରିଅଛନ୍ତି।
దేవుడు మనకి క్రీస్తు యేసును సమస్త ఆశీర్వాదం, ఆత్మిక ఆశీర్వాదం మాకు ఇచ్చి ఉన్నారు.
ତାହେଲେ ଖ୍ରୀଷ୍ଟଙ୍କ ପାଖକୁ ଯିଏ ଆସିବ, ସେ ଆଶୀର୍ବାଦ ପାଇବ।
ఎవరైతే క్రీస్తు యేసు దగ్గరకు వస్తారో వాళ్ళు ఆశీర్వాదం పొందుకుంటారు.
ଖ୍ରୀଷ୍ଟଙ୍କ ରାସ୍ତାରେ ଯିଏ ଚାଲିବ, ସେ ଆଶୀର୍ବାଦ ପାଇବ।
క్రీస్తు యేసు దారిలో ఎవరు నడుస్తారో వాళ్ళు ఆశీర్వాదం పొందుకుంటారు.
କାହିଁକି ଖ୍ରୀଷ୍ଟଙ୍କ ଠାରେ ଏକ ଆଶୀର୍ବାଦ ଅଛି। ଖ୍ରୀଷ୍ଟଙ୍କ ଠାରୁ ଦୂରେଇ ରହିଲେ ଆଶୀର୍ବାଦ ନାହିଁ କିଛି।
ఎందుకంటే క్రీస్తు యేసు దగ్గర ఆశీర్వాదం ఉంది. వాళ్ళకి దూరం ఉంటే ఏటి ఆశీర్వాదం మేము పొందుకోలేము.
ଏ ସ୍ଥାନରେ ଲେଖା ଅଛି ସମସ୍ତ ଆତ୍ମିକ ଆଶୀର୍ବାଦ।
ఇక్కడ రాసుంది అన్ని ఆత్మిక ఆశీర్వాదం.
ଯିଏ ଆତ୍ମିକ ବିଷୟରେ ବେଶୀ ଉଦ୍ଯୋଗୀ ହେବ, ତାହେଲେ ଏ ସମସ୍ତ ଆଶୀର୍ବାଦ ଗୁଡିକ ତାର ପଛରେ ଆସିବ।
ఎవరైతే ఆత్మిక విషయంలోనే ఎవరైతే ఎక్కువ ఆగ్రహం అవుతారో వాళ్ళకి అన్ని ఆశీర్వాదాలు వస్తుంది అని రాస్తుంది.
ଆତ୍ମିକ ଜୀବନରେ ଯିଏ ବଢିବ, ତାର ଜୀବନର ସମସ୍ତ ଅଭାବ ପୂରଣ ହେବ।
ఆత్మిక క్షేత్రంలో ఎవరైతే పెరుగుతారో ఆ జీవితంలోని ఆశీర్వాదం వస్తుంది.
ପ୍ରଭୁଙ୍କର ଗୌରବ ଓ ମହିମା ହଉ। କଣ ଲେଖା ଅଛି? ଯିଏ ଆତ୍ମିକରେ ବଢିବ, ସେ ସମସ୍ତ ଆଶୀର୍ବାଦ ପାଇପାରିବ।
ఎవరైతే ఆత్మికతోటి ఎదుగుతారో వాళ్ళు అన్ని ప్రకారం ఆశీర్వాదం పొందుకుంటారు.
କଣ ଲେଖା ଅଛି? ମୁଁ ପଢୁଛି, ଦେଖନ୍ତୁ। ସେହି ପ୍ରିୟତମ ଠାରେ, ଆମର ସେ ପ୍ରିୟତମ ହଉଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ହଉଛନ୍ତି ଆମର ପ୍ରିୟତମ।
ఎవరైతే యేసుక్రీస్తు మా ప్రియతము గారు.
କାହିଁକି ସେଇ ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ପାଇଅଛୁ ଏବଂ ସମସ୍ତ, ଗୋଟେ ନାହିଁ, ସମସ୍ତ ଆତ୍ମିକ ଆଶୀର୍ବାଦ ପାଇଅଛୁ।
ఎందుకంటే ఆ ప్రియతమ గారు యేసుక్రీస్తు వాళ్ళ రక్తంతో మేము ముక్తి పొందుకున్నాము, ఇంకా అన్ని ఆశీర్వాదం కూడా పొందుకున్నాము.
ତ ଏ 2 ମାସ ମଧ୍ୟରେ, ଆମର ଗତ ମାସ ଆଉ ଏ ମାସ ମଧ୍ୟରେ ତିନି ଜଣ ଭଉଣୀ ସେମାନେ ବାପ୍ତିସ୍ମ ନେଲେ ଆଉ ଆତ୍ମିକ ସନ୍ତାନ, ପରମେଶ୍ୱରଙ୍କର ଆତ୍ମିକ ସନ୍ତାନ ହେଇଅଛନ୍ତି।
మన సంఘంలోని ఈ 2 నెలల మధ్యలోని మూడు చెల్లెలు వాళ్ళు బాప్తిసం తీసుకున్నారు, ఇంకా పరలోకంకి సంతానం అయ్యారు.
ଆଉ ଆହୁରି ମଧ୍ୟ ଯୋଉ ଭାଇ ଭଉଣୀ ମାନେ ମନ ପରିବର୍ତ୍ତନ କରିନାହାନ୍ତି, ପାପ କ୍ଷମା ପାଇନାହାନ୍ତି, ବାପ୍ତିସ୍ମ ନେଇନାହାନ୍ତି, ଆପଣମାନେ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ପାପ କ୍ଷମା ପାଆନ୍ତୁ ଆଉ ବାପ୍ତିସ୍ମ ନିଅନ୍ତୁ। ତାହେଲେ ପରମେଶ୍ୱରଙ୍କର ସନ୍ତାନ ହୋଇ ଆପଣ ସମସ୍ତ ପରମେଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେଇପାରିବେ।
ఎవరైతే ఇప్పుడు వరకు మారు మనసు పొందుకొని ఇంకా పాపులకి క్షమ పొందుకోకుండా బాప్తిస్మ తీసుకోలేదో వాళ్ళందరూ కూడా దేవుడి సన్నిధికి వచ్చి వాళ్ళు మారు మనసు పొందుకొని బాప్తిస్మ తీసుకుంటే వాళ్ళు కూడా దేవుడి రాజ్యంకి సంతానం అవుతారు.
ତ ପ୍ରଭୁଙ୍କର ଗୌରବ ଏ ସ୍ଥାନରେ ଲେଖା ଅଛି, ସେ ପ୍ରିୟତମ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୁକ୍ତି ବି ଅଛି ଆଉ ଆତ୍ମିକ ଆଶୀର୍ବାଦ ବି ଅଛି।
ప్రియతమ గారంటే యేసుక్రీస్తు వాళ్ళ దగ్గర ముక్తి కూడా ఉంది, ఇంకా ఆత్మిక ఆశీర్వాదం కూడా ఉంది.
ପାପର ମୁକ୍ତି ପାଇପାରିବେ, ନର୍କର ମୁକ୍ତି ପାଇପାରିବେ।
పాపంలోని ముక్తి, ఇంకా నరకం తోటి కూడా ముక్తి వాళ్ళు పొందుకుంటారు.
ଆପଣମାନେ ଜାଣନ୍ତି, ବର୍ତ୍ତମାନ ଇସ୍ରାଏଲରେ ଯୁଦ୍ଧ ଚାଲିଛି।
మీరందరికీ కూడా తెలుసు, ఇప్పుడు ఇస్రాయల్లో యుద్ధం అవుతుంది.
ଆଉ ଶତ୍ରୁମାନେ ଜିରୁସାଲମକୁ କେନ୍ଦ୍ର କରି ସେମାନେ ଯୁଦ୍ଧ କରୁଛନ୍ତି।
ఆ శత్రులు ఆ జెరూసలేం దగ్గర వాళ్ళు ఉండేసి వాళ్ళు యుద్ధం చేస్తున్నారు.
କିନ୍ତୁ ପ୍ରଭୁଙ୍କର ସ୍ୱତନ୍ତ୍ର ଅନୁଗ୍ରହ ଇସ୍ରାଏଲ ଉପରେ ଆଉ ଜିରୁସାଲମ ଉପରେ ଅଛି।
కానీ యెహోవా తండ్రి వాళ్ళు ఆశీర్వాదం ఆ ఇస్రాయల్ మధ్యన ఇంకా జెరూసలేం మధ్యన ఉంది.
ଗତ 3-4 ଦିନ ତଳେ ଜଣେ ଭାଇ ମତେ ଗୋଟେ ଭିଡିଓ ପଠାଇଲେ।
ఒక 3-4 రోజుల కింద ఒక బ్రదర్ గారు నాకు ఒక వీడియో పంపించారు.
ଆଉ ସେ ଭିଡିଓରେ ଅଛି ଯେ ଜିରୁସାଲାମରେ ବର୍ତ୍ତମାନ ଯୋଉ ଯୁଦ୍ଧ ଚାଲୁଛି, ସ୍ୱର୍ଗର ଦୂତମାନେ ଆସିକରି ଚାରିଆଡେ ଛାଉଣି କରି କରି ବୁଲୁଛନ୍ତି। ସେଟା ଭିଡିଓ କରି କରି ପଠେଇ ଅଛନ୍ତି।
ఇప్పుడు ఆ యెరూషలేంలోని యుద్ధం అవుతుంది కదా, అక్కడ పరలోకం నుంచి దూతలు వచ్చి చుట్టుపక్కల ఉన్నారనేసి అలాగ ఒక వీడియో నాకు పంపించారు.
ଏହା ପ୍ରକାଶ କରେ ଯେ ପରମେଶ୍ୱରଙ୍କର ସ୍ପେଶାଲ ହାର୍ଟ ବା ସ୍ୱତନ୍ତ୍ର ହୃଦୟ, ସ୍ୱତନ୍ତ୍ର ନିରୀକ୍ଷଣ ଜେରୁସାଲାମ ଇସ୍ରାଏଲ ଉପରେ, ତାଙ୍କ ଲୋକମାନଙ୍କ ଉପରେ ଅଛି।
ఆ వీడియో చూస్తే ఏంటంటే నిశ్చయంగా యెహోవా తండ్రి వాళ్ళ దృష్టి ఆ యెరూషలేం మధ్యన ఉంది.
ତ ପ୍ରଭୁଙ୍କର ଗୌରବ, ପ୍ରିୟ ଭାଇ ଭଉଣୀ ମାନେ, ସେଇ ଖ୍ରୀଷ୍ଟଙ୍କ ଠାରେ ସମସ୍ତ ବିଷୟ ଅଛି।
ఆ క్రీస్తు యేసు దగ్గర అన్ని విషయం ఉంది.
ଯାହାକି 7 ପଦରେ ଏହି ପ୍ରକାର ଲେଖାଯାଏ, ମୁଁ ଯାହାକି ପଢୁଅଛି 7 ପଦରେ, ସେଇ ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅଛି। ଆଉ କଣ ଅଛି ବୋଲି ଲେଖା ଅଛି ପଢିବା, ଆଉ ଗୋଟେ ପଦ ପଢିବା, 12 ପଦକୁ କେହି ଜଣେ ଟିକେ ପଢନ୍ତୁ।
ଯେପରି
ନା, ମୁଁ ପଢୁଛି। କଣ ଲେଖା ଅଛି? 12 ପଦରେ ଲେଖା ଅଛି, ଯେପରି ଖ୍ରୀଷ୍ଟଙ୍କ ଠାରେ, କାହାଠାରେ? ଖ୍ରୀଷ୍ଟଙ୍କ ଠାରେ। ସେଠି ଆମେ ଦେଖିଲୁ ମଧ୍ୟ ଖ୍ରୀଷ୍ଟଙ୍କ ଠାରେ, ଏ ସ୍ଥାନରେ ମଧ୍ୟ ଲେଖା ଅଛି ଖ୍ରୀଷ୍ଟଙ୍କ ଠାରେ। କଣ ଅଛି ଖ୍ରୀଷ୍ଟଙ୍କ ଠାରେ? କଣ ଅଛି ଖ୍ରୀଷ୍ଟଙ୍କ ଠାରେ? କଣ ଲେଖା ଅଛି ବୋଲି ଲେଖା, କଣ ଲେଖା ଅଛି? ଖ୍ରୀଷ୍ଟଙ୍କ ଠାରେ ପୂର୍ବରୁ ଭରସା କରିଥିଲୁ ଯେ ଆମେମାନେ ଈଶ୍ୱରଙ୍କର ଗୌରବର ପ୍ରଶଂସାର କାରଣ ହେଉ। କଣ? ଖ୍ରୀଷ୍ଟଙ୍କ ଠାରେ ସମସ୍ତ ଆଶୀର୍ବାଦ ଅଛି। ଏଇଥିପାଇଁ ଆମେ କଣ କରୁ? ସେଇ ଖ୍ରୀଷ୍ଟଙ୍କର ଗୌରବ ଏବଂ ପ୍ରଶଂସାର କାରଣ ହେଉ।
క్రీస్తు యేసు దగ్గర అన్ని ప్రకారం ఆశీర్వాదం ఉంది. అందుకనేసి ఆ దేవుడికి మేము మహిమ చేయాలి.
କଣ ଲେଖା ଅଛି? ଆହୁରି ଲେଖା ଅଛି, ଏଇ ଖ୍ରୀଷ୍ଟଙ୍କ ଠାରେ କଣ ଅଛି ବୋଲି ଲେଖା ଅଛି। ଖୋଲନ୍ତୁ ମୋ ସହିତ ଫିଲିପି ରାଶିନ ପତ୍ରିକା 4ର 19 ପଦରେ ଲେଖା ଅଛି। ମୁଁ ପଢୁଛି, ଓଡ଼ିଆରେ ପଢୁଛି।
4
ଫିଲିପିୟ ପୁସ୍ତକ 4 ଅଧ୍ୟାୟର 19 ପଦ କହିବା ହାଲେଲୁୟା। କଣ କାହାଠାରେ ବୋଲି ଲେଖା ଅଛି?
ଖ୍ରୀଷ୍ଟ ଯୀଶୁଙ୍କଠାରେ।
କଣ କାହାଠାରେ ବୋଲି ଲେଖା? ସମସ୍ତେ କୁହନ୍ତୁ, କାହାଠାରେ ବୋଲି ଲେଖା ଅଛି? ତାହେଲେ ସେଇ ଖ୍ରୀଷ୍ଟଙ୍କ ନିକଟକୁ ଆସ ଆଉ ସେଇ ଖ୍ରୀଷ୍ଟଙ୍କ ଠାରେ ସୁସ୍ଥିର ରୁହ। କଣ? ସେଇ ଖ୍ରୀଷ୍ଟଙ୍କ ଠାରେ ମୁକ୍ତି ଅଛି, ସେଇ ଖ୍ରୀଷ୍ଟଙ୍କ ଠାରେ ସମସ୍ତ ଆତ୍ମିକ ଆଶୀର୍ବାଦ ଅଛି। କଣ? ସେଇ ଖ୍ରୀଷ୍ଟଙ୍କ ଠାରେ କଣ ଅଛି? ଈଶ୍ୱରଙ୍କର ଐଶ୍ୱର୍ଯ୍ୟର ଚାବି ଅଛି। ତୁମର ପ୍ରତ୍ୟେକ ଅଭାବ ପୂରଣ କରିବେ।
దేవుడు బిడ్డలారా, ఆ క్రీస్తు యేసు దగ్గరికి రండి. ఎందుకంటే ఆ క్రీస్తు యేసు దగ్గర ముక్తి ఉంది. ఆ క్రీస్తు యేసు దగ్గర మీకు అన్ని ప్రకారంగా ఆశీర్వాదం ఉంది. ఇంకా ఐశ్వర్యంగా ఆ తాళం కూడా వాళ్ళ దగ్గర ఉంది.
କଣ ଲେଖା ଅଛି ଓଡ଼ିଆରେ? ଆଉ କି ଜଣେ ଟିକେ ପଢ।
ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ
ମୋହର ଈଶ୍ୱର କାହାଠାରେ? ସମସ୍ତେ କୁହନ୍ତୁ, ଖ୍ରୀଷ୍ଟ ଯୀଶୁଙ୍କ ଠାରେ
ତାହାଙ୍କର ଗୌରବମୟ
ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ
ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ।
ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ରହିବେ, ପ୍ରତ୍ୟେକ ଅଭାବ ପୂରଣ ହେବ। ଗୋଟେ ନେ, ଦୁଇଟା ନେ, ପ୍ରତ୍ୟେକ ଅଭାବ ଖ୍ରୀଷ୍ଟଙ୍କ ଠାରେ ରହିଲେ ଯେ, ଖ୍ରୀଷ୍ଟଙ୍କ ବାହାରେ ରହିଲେ ହେବ ନାହିଁ। କଣ? ଅପବ୍ୟୟ ପୁତ୍ର କଣ ହେଲା? ବାପାଙ୍କ ଠାରୁ ଦୂରକୁ ଚାଲିଗଲା ବୋଲି ଲେଖା ଅଛି। କୋଉଠାକୁ ଗଲା? ଦୂରକୁ ଚାଲିଗଲା। ଏହାର ଅର୍ଥ କଣ? ଯିଏ ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବ, କଣ ହେବ? ଅପବ୍ୟୟ ପୁତ୍ର ବାପା ଠାରୁ ଦୂରକୁ ଯିବାରୁ କଣ ହେଲା? ତାର ଅଭାବ ହେଲା ବୋଲି ଲେଖା ଅଛି।
ఎవరైతే క్రీస్తు యేసు దగ్గర ఉంటారో వాళ్ళకి అన్ని ప్రతి అవసరము యేసు ప్రభు తీరుస్తారు. కానీ ఎవరైతే క్రీస్తు యేసు దగ్గర ఉండరో, అలాగే అపవ్యయ పుత్ర మేము చూస్తున్నాము, ఆ రెండో కొడుకు కూడా వాళ్ళు అలాగే నా తండ్రి దగ్గర ఉండకుండా అభావం అయింది వాళ్ళకి.
ତ ଅପବ୍ୟୟ ପୁତ୍ର ବାପା ଠାରୁ ଦୂରକୁ ପଳେଇ ଯିବାରୁ ତାର ଅଭାବ ହେଲା।
ఆ అపవ్యయ కుమారుడు ఎప్పుడైతే ఆ తండ్రి దగ్గర నుంచి వెళ్ళిపోయాడో అప్పుడే వాళ్ళకి అభావం వచ్చింది.
ତ ସେହି ପ୍ରକାର ଭାବରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଯିବେ, ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବେ, ପ୍ରଥମରେ ସେମାନଙ୍କ ଜୀବନରେ ଅଭାବ ହେବ।
అలాగే ఎవరైతే క్రీస్తు యేసు దగ్గర నుంచి దూరం వెళ్తారో, యెహోవా తండ్రి నుంచి దూరం వెళ్తారో, ఆ జీవితంలోని ముఖ్య విషయం ఏంటంటే అభావం వస్తుంది.
ତ ସେଥିପାଇଁ କଣ ଲେଖା ଅଛି? ଯିରିମିୟ ପୁସ୍ତକ 17 ଅଧ୍ୟାୟରେ ଗୋଟେ କଥା ଲେଖା ଅଛି, ଯେଉଁମାନଙ୍କ ହୃଦୟ ପ୍ରଭୁଙ୍କ ଠାରୁ ଦୂରକୁ ଯିବ, ସେମାନେ ଶାପଗ୍ରସ୍ତ ହେବେ ବୋଲି ଲେଖା ଅଛି।
యిర్మీయా గ్రంథంలోని 17 వచనంలో రాస్తుంది ఏంటంటే, ఎవరి జీవితం అయితే దేవుడి కంట దూరం వెళ్తుందో వాళ్ళు అంటే వాళ్ళు దండ తీస్తారు అని రాస్తుంది.
17ର 5କୁ ପଢିବା, କିଏ ଜଣେ ପଢନ୍ତୁ ଶୀଘ୍ର।
5. ସଦାପ୍ରଭୁ ଏଇ କଥା କହନ୍ତି।
ସଦାପ୍ରଭୁ ଏହି କଥା କହନ୍ତି।
ଯେଉଁ ମନୁଷ୍ୟ ମନୁଷ୍ୟ
ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ, କାହା ଉପରେ ନିର୍ଭର କରେ ବୋଲି ଲେଖା ଅଛି?
ମନୁଷ୍ୟ।
ମନୁଷ୍ୟ ଉପରେ ନିର୍ଭର କଲେ ଏକା ସମସ୍ୟା ହେବ। ଟଙ୍କା ପଇସା ଉପରେ ନିର୍ଭର କଲେ ସମସ୍ୟା ହେବ। ଯୋଉ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ
ଓ ମାଂସକୁ ଆପଣାର ବାହୁ କରେ।
ମାଂସକୁ ଆପଣାର ବାହୁ ବଳ କରେ।
ଆଉ ଯାହାର ହୃଦୟ ସଦା
ଯାହାର ହୃଦୟ କଣ? ଯାହାର ହୃଦୟ କୁଆଡେ ଯାଏ ବୋଲି ଲେଖା ଅଛି?
ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ।
ସଦା ପ୍ରଭୁଙ୍କ ନିକଟରୁ ଦୂରକୁ ପଳେଇଯାଏ। କଣ ହୁଏ ବୋଲି ଲେଖା ଅଛି?
ସେ ଶାପଗ୍ରସ୍ତ।
ଅଭିଶାପ। ପ୍ରାର୍ଥନାରେ ଥିବୁ, କିନ୍ତୁ ହୃଦୟ ପୁଣି ପଳେଇ ଯାଇଥିବ ଦୂରକୁ। କଣ ତାହେଲେ ଶାପଗ୍ରସ୍ତ, ସମସ୍ତ ସମସ୍ୟା ମାଡ଼ି ବସିବ। କଣ ହେଲେ? ହୃଦୟ ଯଦି ଦୂରକୁ, ପ୍ରଭୁଙ୍କ ଠାରୁ ଦୂରକୁ ଗଲେ।
ఎప్పుడైతే మేము ప్రార్థనలో ఉంటాం కానీ దేవుడుకి మన హృదయం ఇచ్చుకుంటా మన హృదయం దేవుడి కంట దూరం వస్తే అప్పుడు అన్ని ప్రకారం అభిషక్తం వస్తుంది.
ତ ସେଇଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ କହୁଛନ୍ତି, ଖ୍ରୀଷ୍ଟଙ୍କ ଠାରେ ରୁହ।
అందుకని ప్రియ దేవుడు బిడ్డలారా, దేవుడు అంటున్నారు, దేవుడు దగ్గరే మీరు ఉండండి.
କାହିଁକି? ସେଇଥିପାଇଁ ଯୋହନ ପୁସ୍ତକ 15ର 7ରେ ଲେଖା ଅଛି, ଯୀଶୁ କହିଲେ, ଯେ କେହି ମୋ ଠାରେ ରୁହେ, ଯେ କେହି ମୋ ଠାରେ ରୁହେ ଆଉ ମୋହର ବାକ୍ୟ ତାହାଠାରେ ରୁହେ, କଣ ହେବ ବୋଲି ଲେଖା ଅଛି? ଯାହା ଚେଷ୍ଟା କଲେ ମିଳିଯିବ।
ఎవరైతే
କଣ ହବ? କଣ ହବ ବୋଲି ଲେଖା ଅଛି? ଯାହା ଋଣ କଲେ ମିଳିଯିବ ବୋଲି ଲେଖା ଅଛି କି? ଯାହା ଚେଷ୍ଟା କଲେ, ଯାହା ଗ୍ରୁପ ଲୋନ କଲେ ମିଳିଯିବ ବୋଲି ଲେଖା ଅଛି କି? ପଢିବା, କଣ ଲେଖା ଅଛି?
ଯଦି ତୁମେମାନେ ମୋ ଠାରେ ରୁହ।
କଣ? ଯଦି ତୁମେ କାହାଠାରେ ରୁହ?
ଯୀଶୁ।
କାହାଠାରେ ରୁହ? କାହାଠାରେ ରୁହ? କାହାଠାରେ ରୁହ?
ଖ୍ରୀଷ୍ଟ ଯୀଶୁଙ୍କଠାରେ।
ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କ ଠାରେ ରୁହ। ଅମର ବାବୁ, କଣ ତୁମର ଦୋକାନରେ ରହିଲେ ଖାଲି ସବୁବେଳେ ହେବ ନା? ତୁମର ବିଜନେସରେ ରହିଲେ ଖାଲି ହେବ ନା? କୋଉ ଅଲଗା ଜାଗାରେ କୋଉ ଝିଅ ଠାରେ ରହିଲେ ହେବ ନାହିଁ? କୋଉ ପୁଅ ଝିଅ କୋଉ ପୁଅ ଠାରେ ରହିଲେ ହେବ ନାହିଁ? କିଛି ମିଳିବ ନା, ଜିରୋ ମିଳିବ। କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଯଦି ରୁହ, କଣ ବୋଲି ଲେଖା ଅଛି? ଯଦି ତୁମେ ମାନେ ଖ୍ରୀଷ୍ଟଙ୍କ ଠାରେ ରୁହ
ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ।
ଆଉ ଖ୍ରୀଷ୍ଟଙ୍କର ବାକ୍ୟ ତୁମ ଠାରେ ରୁହେ, ତାହେଲେ
ଯେକୌଣସି ବିଷୟ ଇଚ୍ଛା କର।
କଣ କର?
ଯେକୌଣସି ବିଷୟ ଇଚ୍ଛା କର।
ଚେଷ୍ଟା କର ଲେଖା ଅଛି କି?
ଇଚ୍ଛା କର।
ଚେଷ୍ଟା କର ଲେଖା ଅଛି କି?
ଇଚ୍ଛା କର।
କୋଶିଶ କର ଲେଖା ଅଛି କି? ଟ୍ରାଏ କର ଲେଖା ଅଛି କି? ଟ୍ରାଏ କରିବ ହେଲେ ଶୈତାନ ତୁମକୁ ଫ୍ରାଏ କରିବ। If you try, Satan will fry. If you try, Gulu Muskan, Satan will fry. କଣ? ଇଚ୍ଛା କର, ଚେଷ୍ଟା କର ନା, ଇଚ୍ଛା କର। କଣ କର ବୋଲି ଲେଖା ଅଛି?
ଯେକୌଣସି ବିଷୟ ଇଚ୍ଛା କର।
ଯେକୌଣସି ବିଷୟ କଣ କର?
ଇଚ୍ଛା।
ସମସ୍ତେ କୁହନ୍ତୁ, କଣ କର?
ଇଚ୍ଛା କର।
ଇଚ୍ଛା କଲେ ଆମେ କେତେ ଭାଗ୍ୟବାନ ଲୋକ, ଇଚ୍ଛା କଲେ ହେଇଯାଉଛି। ସାଲା ଜାମାଗାରୁ ଇଚ୍ଛା କଲେ ହେବ, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ରହିଲେ ତ ଆରେ ଏଠି ପ୍ରାର୍ଥନା ହଉଥିବ, ସିଆଡ଼େ ପଳେଇ ଯାଉଥିବ, ସିଆଡ଼େ ପଳେଇ ଯାଉଥିବ, ଇଚ୍ଛା କରି କରି, ଚେଷ୍ଟା କରି କରି ଝାଲ ବୋହି ଯାଉଥିବ। ରାମାଗାରୁ ଲେଖା ଅଛି, మీకు ఏది ఇష్టమే అడుగుడి, మీకు ఏది ఇష్టమే అడుగుడి. ఇది నిజంగా నిజంగా మీకు ఏది ఇష్టమే అడుగుడి, మీకు అనుగ్రహింపవాడును. ఇది రాసుంది, బైబిల్లో రాసుంది. ఇది నిజంగా. ଇଚ୍ଛା କର, ଚେଷ୍ଟା କର ବୋଲି ଲେଖା ନାହିଁ। ଆଜି ଯୁବା ଯୁବତୀ ମଣ୍ଡଳୀର ଭାଇ ଭଉଣୀ ମାନେ, ଏ ଗୋଟେ ବାକ୍ୟ ଯଦି ବୁଝିପାରିବ, ତୁମର ଲାଇଫରେ ଫେଲୁଅର ହେବ ନାହିଁ। ଏଟା ନ ବୁଝିବାରୁ ତୁମେ ସମସ୍ୟାଗ୍ରସ୍ତ ହଉଛ। ଲେଖା ଅଛି ତାହା।
ଏଠି ହାତ ରଖିଥାଅ, କେହି ଜଣେ ପଢିଦେବ ଟିକେ, ଜଲ୍ଦି ପଢ। ମାଥିଉ ପୁସ୍ତକ 22 ଅଧ୍ୟାୟ 29 ପଦ। ଆଉ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଧର୍ମଶାସ୍ତ୍ର, ଏଇଟା ହଉଛି ଧର୍ମଶାସ୍ତ୍ର, ଏଇଟା ହଉଛି ବାଇବଲ, ହଉଛି ଧର୍ମଶାସ୍ତ୍ର।
ତୁମ୍ଭେମାନେ ଧର୍ମଶାସ୍ତ୍ର
ଏ ବାଇବଲ ଗ୍ରନ୍ଥ, ଏ ଧର୍ମଶାସ୍ତ୍ର, ହଁ।
ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି
ପୁଣି ଈଶ୍ୱରଙ୍କ ଶକ୍ତି ନ ଜାଣିକରି, ଏ ବାଇବଲକୁ ନ ଜାଣିକରି, ନ ଜାଣିକରି, ନ ଜାଣିକରି କଣ ହଉଛ ବୋଲି ଲେଖା ଅଛି?
ଭ୍ରାନ୍ତ
ଭ୍ରାନ୍ତ ହେଉଅଛ, ବାଟବଣା ହେଇଯାଉଛ, ଅନ୍ଧ ହେଇଯାଉଛ ନ ଜାଣିକରି। ଆରେ, ଇଚ୍ଛା କଲେ ମିଳିବ। ଆମେ ଏମିତି ଭାଗ୍ୟବାନ ଲୋକ, ଇଚ୍ଛା କଲେ ମିଳିବ, ଇଚ୍ଛା କଲେ ମିଳିଯିବ। କାହାକୁ? ଆମେମାନେ, ଆପଣମାନେ ଇଚ୍ଛା କଲେ ପାଇପାରିବେ। କିନ୍ତୁ କଣ କରବାର ଅଛି? ଖ୍ରୀଷ୍ଟଙ୍କ ଠାରେ। ଖ୍ରୀଷ୍ଟଙ୍କ ଠାରୁ ଦୂରରେ ହେଲେ ମିଳିବ ନାହିଁ। ଆଜି ମିଳୁନି କାହିଁକି କେତେ ଲୋକକୁ? ଦୂରରେ ଅଛୁ ସିନା, ଖ୍ରୀଷ୍ଟଙ୍କ ଠାରୁ ହୃଦୟ ଦୂରକୁ ଚାଲିଯାଏ। ଦୂରକୁ ଗଲେ ମିଳିବନି କିଛି। ଯେମିତି ମୁଁ କହିଲି, ଅପବ୍ୟୟ ପୁତ୍ର ଦୂରକୁ ଚାଲିଗଲା, ତା ଜୀବନରେ ଅଭାବ ହେଲା, ଘୁଷୁରି ଖାଉଥିବା ଖାଦ୍ୟ ଖାଇଲା। ଖ୍ରୀଷ୍ଟଙ୍କ ଠାରେ ମୁକ୍ତି ଅଛି, ସମସ୍ତ ଆତ୍ମିକ ଆଶୀର୍ବାଦ ଅଛି।
దేవుడు బిడ్డలారా, ఏంటంటే వాక్యం ఏంటంటుందంటే, ఎప్పుడైతే మీరు క్రీస్తు యేసు దగ్గర ఉంటారో, ఇంకా ఆ వాక్యం మీ అందరూ మీ లోపల ఉంటే, అప్పుడు మీరు ఏంటి ఇష్టపడి అడుగుతారో ఆ అన్ని విషయం కూడా మీరు పొందుకుంటారు. కానీ ఈ రోజు సంఘం మధ్యన అందరికీ కూడా ఈ విషయం తెలీదు. ఎందుకంటే ఈ మత్తయి సువార్తలో రాస్తుంది, మీరందరూ కూడా ఆ పరిశుద్ధ గ్రంథంకి తెలియకుండా మీరు భ్రాంతి అవుతున్నారు అనేసి రాస్తుంది. అలాగే మేము ఈ పరిశుద్ధ గ్రంథంకి చదవాలి, ఈ దేవుడు లోని మేము ఉండాలి. అప్పుడే మేము ఆ దేవుడు ముక్తి పొందుకుంటాము, ఇంకా అన్ని ప్రకారం ఆత్మిక ఆశీర్వాదం కూడా పొందుకుంటాము.
ତ ପ୍ରଭୁଙ୍କ ଗୌରବ, ପ୍ରିୟ ଭାଇ ଭଉଣୀ ମାନେ, ଏତେ ଆମେ ମୂଲ୍ୟବାନ ଲୋକ, ମହାନ ଲୋକ, ଆମେ ଇଚ୍ଛା କଲେ ମିଳିପାରିବ।
ప్రియ దేవుడు బిడ్డలారా, ఏంటంటే మేము సౌభాగ్యం గలము. ఎందుకంటే దేవుడు మాకు చెప్తున్నారు, మీరు ఏంటి ఇష్టపడతారో అది నేను ఇస్తాను అని.
କିନ୍ତୁ ଦୁଇଟା କାରଣ କର, ଦୁଇଟା କଥା କରବାର ଅଛି। କଣ ହେଲା ପ୍ରଥମ କଥା? ଖ୍ରୀଷ୍ଟଙ୍କ ଠାରେ ରୁହ ଆଉ ଖ୍ରୀଷ୍ଟଙ୍କର ବାକ୍ୟ ତୁମ ଠାରେ ରହୁ।
కానీ రెండు విషయం మేము చేయాలి. ఏంటంటే క్రీస్తు యందు మేము ఉండాలి, ఇంకా క్రీస్తు వాక్యం కూడా మన అందరిలోని ఉండాలి.
ନହେଲେ ହେବ ନାହିଁ।
అలా చేయకపోతే ఏది అవ్వదు.
ନହେଲେ ଟ୍ରାଏ କରି କରି, ଟ୍ରାଏ କରି କରି ହଜାର ଥର ଫେଲୁଅର ହେଇଯାଉଥିବ।
ఈ అన్ని విషయం కూడా మేము ట్రయల్ చేసి ఫెయిల్యూర్ అయిపోతాము.
କିନ୍ତୁ ଇଚ୍ଛା କର, ମିଳିଯିବ ବୋଲି ଲେଖା।
కానీ దేవుడు అంటున్నారు, మీరు ఇష్టపడండి, మీకు ఇచ్చేస్తాను అని చెప్తున్నారు.
ପ୍ରଥମରେ ସେ କ୍ଷୁଧିତ ଆତ୍ମିକ ବିଷୟ ନିମନ୍ତେ।
మీరు ఆత్మిక కోసం మీరు ఆశపడండి.
କାହିଁକି ସମସ୍ତ ଆତ୍ମିକ ଆଶୀର୍ବାଦ ସେ ଆଶୀର୍ବାଦ କରିଅଛନ୍ତି।
ఎందుకంటే దేవుడు అన్ని ప్రకారం ఆత్మిక ఆశీర్వాదం ఇచ్చున్నారు.
କାହିଁକି ସେଇ ସିକ୍ରେଟକୁ ବୁଝିବାକୁ ଚେଷ୍ଟା କର। ଯିଶାଇୟ ପୁସ୍ତକ 53 ଅଧ୍ୟାୟକୁ ମୁଁ ଦେଖାଉଛି, 4 ପଦ ଟିକେ ପଢ କେ ଜଣେ।
ଯୀଶୁ ପ୍ରଭୁ ପ୍ରୀତିର ଯାତନା ସବୁ ଧାରଣ କରିଅଛନ୍ତି।
ପ୍ରୀତିର ଯାତନା ସବୁ ଧାରଣ କରିଅଛନ୍ତି।
ଓ ପ୍ରୀତିର ବ୍ୟଥା ସବୁ ବହି ଅଛନ୍ତି।
ପ୍ରୀତିର ବ୍ୟଥା ସବୁ ବହି ଅଛନ୍ତି। ଆଉଥରେ ପଢ, କଣ ଲେଖା ଅଛି?
ନିଶ୍ଚୟ।
ଧୀରେ ଧୀରେ ପଢ। ନିଶ୍ଚୟ।
ଯୀଶୁ ପ୍ରଭୁ ପ୍ରୀତିର
ଯୀଶୁ ପ୍ରଭୁ ପ୍ରୀତିର ସାଇଲାଜାର
ଯାତନା ସବୁ ଧାରଣ କରିଅଛନ୍ତି।
ଯାତନା।
ఈ వాక్యం రాస్తుంది. కానీ ఎప్పుడైతే మేము క్రీస్తు యేసు దగ్గర ఉండాలి, ఇంకా ఆ వాక్యం మన హృదయం దగ్గర ఉంటేనే ఈ వాక్యం సఫలవుతుంది.
ପଢ, 5 ପଦ ପଢ।
ମାତ୍ର ଯୀଶୁ ପ୍ରୀତିର ଅଧର୍ମ ନିମନ୍ତେ
ମାତ୍ର ଯୀଶୁ ପ୍ରଭୁ ପ୍ରୀତିର ଅଧର୍ମ ନିମନ୍ତେ। କାହାର ଅଧର୍ମ ନିମନ୍ତେ? ତୁମର ପାପ ପାଇଁ କିଏ ଟିକେ କଥା ସହୁଛି କି? କିନ୍ତୁ ତୁମର ପାପ ନିମନ୍ତେ ଯୀଶୁ କ୍ଷତ ବିକ୍ଷତ ହେଲେ। ଯୀଶୁଙ୍କୁ କ୍ଷତ ବିକ୍ଷତ କରାଗଲା। କଣ? ଯୀଶୁଙ୍କୁ କ୍ଷତ ବିକ୍ଷତ। କେତେ କେତେବେଳେ ଗ୍ରାଇଣ୍ଡିଙ୍ଗରେ ଚୂର୍ଣ୍ଣ କରିଛ କି କଣ କଣ? ସେମିତି ଯୀଶୁ ପ୍ରଭୁଙ୍କୁ ତୁମର ଅପରାଧ ନିମନ୍ତେ ଚୂର୍ଣ୍ଣ କରାଗଲା। ପୁଣି କଣ ନିମନ୍ତେ? ତୁମର ଅପରାଧ ନିମନ୍ତେ। ସମସ୍ତେ କହିବା, ମୋର ଅପରାଧ ନିମନ୍ତେ।
ମୋର ଅପରାଧ ନିମନ୍ତେ।
ଯୀଶୁଙ୍କୁ ଚୂର୍ଣ୍ଣ କରାଗଲା।
ଯୀଶୁଙ୍କୁ।
ତାହେଲେ ସେ ଯୀଶୁଙ୍କୁ ଟିକେ ପ୍ରେମ ଲାଗୁନି ତୁମକୁ? ପ୍ରେମ ସ୍ନେହ ଲାଗୁନି, ଆଦର ଲାଗୁନି? ତୁମର ଅପରାଧ ନିମନ୍ତେ ଯୀଶୁଙ୍କୁ ଚୂର୍ଣ୍ଣ କରାଗଲା। ବୁଝ ହିନ୍ଦୀ କଲ ବାବୁ, କଣ? ତୁମର ଅପରାଧ ନିମନ୍ତେ। ବୁଝ ପିଙ୍କୁ, କଣ କରାଗଲା?
ଯୀଶୁଙ୍କୁ ଚୂର୍ଣ୍ଣ କରାଗଲା। କଣ ପାଇଁ? ଅପରାଧ। କାହାର ଅପରାଧ? ତୁମର ଅପରାଧ ନିମନ୍ତେ। ତୁମର ଅପରାଧ ନିମନ୍ତେ ଜଣେ ଯଦି ଜେଲକୁ ଯାଉଛି ବୋଲେ ତାକୁ ଭୁଲି ହେବ? କିନ୍ତୁ ଜଣେ ମରିଗଲା ତୁମ। ଜୋରସେ କହିବା ହାଲେଲୁୟା।
హల్లెలూయా.
ତୁମେ ଯୋଉ ଶାସ୍ତି ପାଇବା କଥା ସେ ବହନ କଲେ। ତାଙ୍କ ପାଖରେ କଣ ଥିଲା? ଶାସ୍ତି ନଥିଲା, ଶାନ୍ତି ଥିଲା। ସେଇ ଶାନ୍ତିକୁ ତୁମ ଉପରେ ଢାଳି ଦେଲେ। ଏଇଥିପାଇଁ ସେ ଯୀଶୁଙ୍କ ନିକଟକୁ ଆସିବାରୁ ତୁମେ ଶାନ୍ତି ପାଉଛ। ବୁଝିଲ ଯଶୋଦା? ସେ ଯୀଶୁଙ୍କ ଠାରେ ରହିଲେ ସେ ଶାନ୍ତି ମିଳିବ, ନହେଲେ ମିଳିବ ନାହିଁ। ଯୀଶୁଙ୍କ ଠାରୁ ଦୂରରେ ରହିଲେ ମିଳିବ ନାହିଁ। ଏଇଥିପାଇଁ ଆମେ କଣ କରୁଛୁ? ଏ ଭାଇ, ଯୀଶୁଙ୍କ ପାଖକୁ ଆସ, ଯୀଶୁଙ୍କ ପାଖକୁ ଆସ, ଯୀଶୁଙ୍କ ପାଖକୁ ଆସ। କୋଉଠାକୁ ଆସ? ଅଲଗା କୋଉଠି? ସେଇ ଖ୍ରୀଷ୍ଟଙ୍କ ନିକଟକୁ ଆସ। ତାହେଲେ ସେଇ ଖ୍ରୀଷ୍ଟଙ୍କ ନିକଟକୁ ଆସିବ ହେଲେ ତୁମର ଅପରାଧର ଯୋଉ ଶାସ୍ତି ସେ ବହନ କରିବେ, ଆଉ ତାଙ୍କଠାରେ ଯୋଉ ଶାନ୍ତି ଅଛି ତୁମ ଉପରେ ଢାଳି ଦେବେ। ଜୋରସେ କହିବା ହାଲେଲୁୟା।
హల్లెలూయా. దేవుడు బిడ్డలారా, ఏంటంటే మన అపరాధం కోసం దేవుడు చూర్ణయ్యారు. మన శాస్తి కోసం దేవుడు మనకి శాంతి ఇచ్చారు. వాళ్ళు ఆ శాస్తి పొందుకున్నారు. అలాగే దేవుడు బిడ్డలారా, మేము అర్థం చేసుకోవాలి. అలాంటి దేవుడికి మేము ప్రేమ చేయాలి. ఆరు గుమ్మంకి మేము రావాలి, ఆ సన్నిధికి మేము రావాలి. కానీ ఇప్పుడు జనాలకి అందరికీ కూడా పిలుస్తుంటే కూడా దేవుడు సన్నిధికి రావట్లేదు. కానీ ఎప్పుడైతే మేము యేసు క్రీస్తు అందరం ఉంటామంటే అప్పుడు దేవుడు శాంతి మన మధ్యన ఉంటది.
ତ ପ୍ରଭୁଙ୍କ ଗୌରବ ହଉ, ସେଇଟା ଆମେ ମନେ ପକାଉ ଆଉ ଆସୁ ଆମେ ପ୍ରଭୁଙ୍କର ମେଜ ନିକଟକୁ ଯିବା।
అవన్నీ కూడా మేము గుర్తు చేసి దేవుడు మేజ కోసం మేము వెళ్దాం.
କାହିଁକି ସେଇ ଯୀଶୁ ପ୍ରଭୁଙ୍କୁ ମନେ ପକାଉ ଯେ ତୁମର ଅପରାଧକୁ ବହନ କଲେ, ତୁମର ପାପକୁ ବହନ କଲେ, ତୁମର ପାପ ନିମନ୍ତେ କ୍ଷତ ବିକ୍ଷତ ହେଲେ, ତୁମର ଅଧର୍ମ ନିମନ୍ତେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲେ, ତୁମର ଅପରାଧ ନିମନ୍ତେ ତାଙ୍କୁ କଣ ବର୍ଛା ମରାଗଲା, କଣ ଥାପୁଡ଼ା ମରାଗଲା, ଚାପୁଡ଼ା ମରାଗଲା, କଣ ଦାଢ଼ି ଉପଡ଼ାଗଲା, ବିଧା ମରାଗଲା, ଲାତ ମରାଗଲା। ଏଟାକୁ ମନେ ପକାଉ। ଆଉ କଣ କରୁ? ଆସୁ ଆମେ ସେଇ ପ୍ରଭୁଙ୍କର ମେଜର ଅଂଶୀଦାର। ମଙ୍ଗଳମୟ ପରମେଶ୍ୱର ରାଜା, ହାଲେଲୁୟା। ଦୟାମୟ ସ୍ୱର୍ଗସ୍ଥ ପିତା, ଏତେବେଳେ ପ୍ରାର୍ଥନା କରୁଛୁ ବାପା, ଓ ପ୍ରଭୁ, ତୁମେ ଗୌରବ, ପ୍ରଶଂସା, ସ୍ତୁତି ପାଇବାର ଯୋଗ୍ୟ ପରମେଶ୍ୱର ରାଜା। ପିତା ପ୍ରଭୁ, ତୁମର ଅପାର ଦୟା, ଅପାର ଅନୁଗ୍ରହ, ଅପାର କରୁଣା ସକାଶୁ ତୁମର ମେଜର ଅଂଶୀଦାର ହେବାକୁ ଦେଲ ପ୍ରଭୁ। ଓ ପ୍ରଭୁ, ଆମେ ଯେପରି ଖ୍ରୀଷ୍ଟଙ୍କ ଠାରେ ରହିପାରିବୁ, ତାଙ୍କର ବାକ୍ୟ ଆମଠାରେ ରହିବେ ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ଓ ତୁମେ ସାହାଯ୍ୟ କର। ଓ ପ୍ରଭୁ, ତୁମେ ଅନୁଗ୍ରହ କର। କଦାପି ତୁମେ ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ଓ ପ୍ରଭୁ, ତୁମେ ସାହାଯ୍ୟ କର, କାର୍ଯ୍ୟ କର ପରମେଶ୍ୱର ରାଜା। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ସମସ୍ତ ପାପ, ରୋଗ, ଅଶୁଚିତା ଉପରେ ନାଜରିତ ଯୀଶୁଙ୍କ ନାମରେ ସମସ୍ତଙ୍କୁ ବିଜୟ ପ୍ରଦାନ କର ପରମେଶ୍ୱର ରାଜା। ହାଲେଲୁୟା। ସମସ୍ତେ ଯେପରି ପ୍ରଭୁ, ଓ ପ୍ରଭୁ, ସମସ୍ତ ପାପ ଉପରେ ବିଜୟ ଲାଭ କରିପାରିବେ, ତୁମେ ଦୟା କର ପରମେଶ୍ୱର ରାଜା। ସମସ୍ତ ରୋଗ ଉପରେ ବିଜୟ ଲାଭ କରିବେ, ତୁମେ ଦୟା କର ପରମେଶ୍ୱର ରାଜା। ସେମାନେ ଯେଉଁମାନେ ଦୁର୍ବଳ ଅଛନ୍ତି, ଓ ପ୍ରଭୁ, ତୁମର ମେଜର ଅଂଶୀଦାର ହେଲା ପରେ ନାଜରିତ ଯୀଶୁଙ୍କ ନାମରେ ବଳବାନ ହେବେ ପରମେଶ୍ୱର ରାଜା। ହାଲେଲୁୟା। ଓ ଯେଉଁମାନଙ୍କର ଅଭାବ ଅଛି ପ୍ରଭୁ, ଓ ତୁମର ଏ ମେଜର ଅଂଶୀଦାର ହେଲା ପରେ ସେମାନେ ଯୀଶୁଙ୍କ ନାମରେ ତାଙ୍କର ପ୍ରାଚୁର୍ଯ୍ୟତା ହେବ ପରମେଶ୍ୱର ରାଜା। ହାଲେଲୁୟା। ଓ ଯେଉଁମାନଙ୍କର ରୋଗ ଅଛି ପ୍ରଭୁ, ଯୀଶୁଙ୍କ ନାମରେ ତୁମର ଆରୋଗ୍ୟତାକୁ ମୁଁ ଘୋଷଣା କରୁଛି ପରମେଶ୍ୱର ରାଜା। ଶୈଳଜା ଭଉଣୀ ଉପରେ ତୁମର ଆରୋଗ୍ୟତାକୁ ମୁଁ ଘୋଷଣା କରୁଛି ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ପିତା ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ପ୍ରତ୍ୟେକ ପରିବାର ଯୋଉ ଭାଇ ଭଉଣୀମାନେ ପ୍ରଭୁ, ଓ ପ୍ରଭୁ, ଆଜି ଆସିପାରି ନାହାନ୍ତି, ସେମାନଙ୍କୁ ଆଗାମୀ ଦିନମାନଙ୍କରେ ବଢ଼ାଇ ଆଣ, ସାହାଯ୍ୟ କର, ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ପରମେଶ୍ୱର ରାଜା। ସକଳ ବିଷୟରେ ସାହାଯ୍ୟ କର। ପିତା ପ୍ରଭୁ, ଆଜିର ବାକ୍ୟ ପ୍ରମାଣ ଆମେ ଖ୍ରୀଷ୍ଟଙ୍କ ଠାରେ ରହି ଜୀବନ କାଟିବୁ ପ୍ରଭୁ, ତୁମେ ଦୟା କର, ସକଳ ବିଷୟରେ ଅନୁଗ୍ରହ କର। ସଣ୍ଡେ ସ୍କୁଲ ପିଲାମାନେ ବର୍ତ୍ତମାନ ଯେଉଁ ସମସ୍ତ କାର୍ଯ୍ୟକ୍ରମ କରିବେ, ଓ ପ୍ରଭୁ, ସେଥିରେ ଆଶୀର୍ବାଦ କର, ସାହାଯ୍ୟ କର ପ୍ରଭୁ। ଗୌରବ କରୁଛୁ ପରମେଶ୍ୱର ରାଜା। ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।